ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏରୋଡ୍ରମ୍ ୟୁପି ସ୍କୁଲ ବୁଥ୍ ନମ୍ବର 114ରେ ସେ ଭୋଟ ଦେଇଥିବା ସୂଚନା ମିଳିଛି। ସାଧାରଣ ଲୋକଙ୍କ ଭଳି ଲମ୍ବା ଲାଇନରେ ଯାଇ ଭୋଟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ସହ ସାଧାରଣ ଲୋକଙ୍କୁ ଭୋଟ ଦେବାକୁ ମଧ୍ୟ ଅପିଲ କରିଛନ୍ତି ନବୀନ। ସୂଚନା ଥାଉ କି, ନବୀନ ନିବାସରୁ ଚାଲି ଚାଲି ଆସି ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଭୋଟ ଦେଇଛନ୍ତି ନବୀନ। ଭୋଟ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହା ହେଉଛି ଏକ ବଡ଼ ପର୍ବ, ଯାହାକି ହେଉଛି ଗଣତନ୍ତ୍ରର ମହାନ ପର୍ବ, ଆଉ ଏଥିରେ ଆପଣମାନେ ସାମିଲ ହୁଅନ୍ତୁ। ସମସ୍ତେ ଆସି ମତଦାନ କରିବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ବିଜେଡି ଉଭୟ ଲୋକସଭା ଓ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ ଦମ୍ଭୋକ୍ତିରେ ପ୍ରକାଶ କରିଛନ୍ତି। ବିଜେଡି ଉପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି। ମହାପ୍ରଭୁ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଓଡ଼ିଶାରେ ବିଜେଡି ସ୍ଥିର ସରକାର ଗଠନ କରିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।